ଅହେତୁକ ଭାବରେ ବଢ଼ିଛି ପରିବା ଦର, ଯାହାକୁ ନେଇ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି। ଯେମିତିକି 200-500 ଟଙ୍କାରେ ପରିବା ବ୍ୟାଗ୍ ପୁରୁଥିଲା, ଏବେ 1000 ଟଙ୍କାରେ ମଧ୍ୟ ପରିବା ବ୍ୟାଗ୍ ଅଧା ପୁରୁନଥିବା ଲୋକମାନେ କହୁଛନ୍ତି, ଗ୍ରାହକମାନେ କହୁଛନ୍ତି। ଆମେ ବର୍ତ୍ତମାନ ପହଞ୍ଚିଛୁ ଭୁବନେଶ୍ୱରର 1 ନମ୍ବର ହାଟରେ। 1 ନମ୍ବର ହାଟରେ ପରିବାର ପରିସ୍ଥିତି ବା ରେଟ୍ ବଢ଼ିଛି। ଆମ ପାଖରେ ଜଣେ ଚାଷୀ ଭାଇ ଅଛନ୍ତି, ଯିଏକି ନିଜର ପରିବା ଆଣି ଆସିଛନ୍ତି। ପଚାରି ବୁଝିବା କିଭଳି ଭାବରେ, କେଉଁ କାରଣରୁ ଏମିତି ରେଟ୍ ବଢ଼ୁଛି।
ଆଜ୍ଞା, ଚାଷୀ ଭାଇମାନେ ବର୍ତ୍ତମାନ ପରିବା ନ କରିବା ହେତୁ ଆମେ ନିଜେ ଚାଷୀ ଆଣିକି ବିକ୍ରି କରୁଛୁ। ଏଠି 30 ଜାଗାରେ 40 ବି ବିକି ପାରୁଛୁ ପରିବା। ଆଜି ଆମଦାନୀ ନ ହେବା ହେତୁ ପରିବା ରେଟ୍ ବଢ଼ି ଚାଲିଛି। ଜହ୍ନି କିଲୋକୁ 50, କଲରା କିଲୋକୁ 50, ବାଇଗଣ କିଲୋ 50, କୋବି ଗୋଟାକ 40, ସବୁ ଆଜ୍ଞା ରେଟ୍ 50 ଉପରୁ କମ୍ ନାହିଁ କମତି ପରିବା। ସାରୁ କିଲୋ ବି 50, ସବୁ ପ୍ରକାର ପରିବା ଆଜ୍ଞା 50 ଉପରେ ଅଛି। ନାଇଁ, କାର୍ତ୍ତିକ କାରଣରୁ ନୁହଁ, ଆମଦାନୀ ଟୋଟାଲି ନାହିଁ। ଯେହେତୁ ଆମଦାନୀ ନାହିଁ, ତେଣୁକରି ରେଟ୍ ବଢ଼ି ଚାଲିବ ଅଟୋମେଟିକ୍। ଆଉ ଆଜ୍ଞା କିଣି ନ ପାରିଲେ ବର୍ତ୍ତମାନ ପାଇଁ କିଛି ନ ଆମଦାନୀ ହେବା ହେତୁ ବଢ଼ି ଚାଲିଛି। ଆଉ ଯେତେବେଳେ 10 ଟଙ୍କା କିଣା ହେବ, ସେତେବେଳେ 15 ଟଙ୍କା ବିକା ହେବ। ଆଉ ଯେତେବେଳେ 40 ଟଙ୍କା କିଣା ହେବ, ସେତେବେଳେ 50 ଟଙ୍କା ବି ବିକା ହେବ। ଆମର ବଳିବାର ଏଇନା କିଛି ନାହିଁ ପରିବା ବର୍ତ୍ତମାନ ସର୍ଟ ଯେହେତୁ ସବୁ ପରିବା ସରିଯାଉଛି ବିକ୍ରି।
ବର୍ତ୍ତମାନ ଆସିଥିଲି ଆଜି ମାର୍କେଟ ପରିବା କିଣିବାକୁ। ଏ ପରିବା ରେଟ୍ ଦେଖିକି ଆମ ହୋସ ଉଡ଼ିଯାଉଛି। କ'ଣ ଖାଇବୁ, ପିଲା ଛୁଆ ଚଳେଇବୁ, ଘର ଭଡ଼ା ଦେବୁ କ'ଣ? ଯାହା ଥିଲା 20 ତା 60, ଯାହା ଥିଲା 30 ତା 90। ଆଳୁ କିଲୋ କିଣୁଥିଲୁ 20 ଟଙ୍କାରେ, ଆଳୁ କିଲୋ 20 ଟଙ୍କାରେ, ତାକୁ ଏଇନା ଆଳୁ କିଲୋ କିଣୁଛୁ ଏଇନା ବର୍ତ୍ତମାନ 35 ଟଙ୍କାରେ, 40 ଟଙ୍କାରେ। ଆଉ ଏଥିରେ କ'ଣ ପିଆଜ କିଲୋ 70 ଟଙ୍କା। କାର୍ତ୍ତିକ ତ ବଢ଼ିଛି, କିନ୍ତୁ ରେଟ୍ ତ ରହିଲା 2 ମାସ 3 ମାସ ହେଲା ରେଟ୍ ବି ବଢ଼ି ଚାଲିଛି। ଇନକମ୍ ତ ଆଜ୍ଞା ଅଟୋ ଚଲାଉଛି, ଅଟୋରେ ଆଜ୍ଞା କେଉଁ ଦିନ 200, 100, 100, 200, 500 ହେଉଛି। ସେଥିରେ କ'ଣ ଚଳିବ ଆଜ୍ଞା? ନା ଚଳିବୁ ନା ଖାଇବୁ ନା ପିଲା ଛୁଆ ପାଠ ପଢ଼େଇବୁ ନା କ'ଣ କରିବୁ? କିଛି କରିପାରିବୁନି ଏଥିରେ ଆଜ୍ଞା। ଖାଲି ମରିବା କଥା, ଆଉ କିଛି ନାହିଁ। ସେଥିରେ ଚଳିବା ଭାରି ମୁସ୍କିଲ ହେଲେ। ଆଉ ଏ ସରକାର ଥିଲା ଆଗରୁ ଯାହା ଥିଲା, ଏ ସରକାର ଯେଉଁଗୁଡ଼ା ବଢ଼େଇଛି ମାନେ ଲୋକ, ମୁଁ କ'ଣ ସବୁ ବେପାରୀଠୁ ଗ୍ରାହକଠୁ ସମସ୍ତେ ହଇରାଣ ଆଜ୍ଞା। ଜନସାଧାରଣ ପଚାରନ୍ତୁ, ମୁଁ ଏକୁଟିଆ ନୁହଁ, ସମସ୍ତେ ହଇରାଣ ହେଉଛନ୍ତି, ଜଣେ ବି ନାହିଁ, ସମସ୍ତେ। ଏଥିରେ ପ୍ରଭାବ ଯାହା ଚାକିରିଆ ଲୋକ ଚଳିପାରିବେ, ଆମେ ଦିନ ମଜୁରିଆ କିଛି ଏଥିରେ ଚଳିବାର ପ୍ରଶ୍ନ ଉଠୁନି।
ପରିବା ଭୁବନେଶ୍ୱରରେ ଯାହା ରେଟ୍ ଥିଲା, ବର୍ତ୍ତମାନ 5 ଗୁଣ ବଢ଼ିଗଲାଣି। ଆଳୁ 7 ଟଙ୍କାରେ ଆମେ କିଣୁଥିଲୁ, ବର୍ତ୍ତମାନ 35 ଟଙ୍କା। ପରିବା ଆକାଶ ଛୁଆଁ। ପଞ୍ଚୁକ ଯଦି ଆସିଗଲା, କାର୍ତ୍ତିକ ମାସ ଆସିଗଲା, ପରିବାର ରେଟ୍ ଆମେ ହାତ ମାରିପାରୁନୁ। ଅସୁବିଧାରେ ସମ୍ମୁଖୀନ ହେବାର ସାର୍ ବହୁତ ଜିନିଷ ଅଛି। ବର୍ତ୍ତମାନ ଆମେ ଶୁଦ୍ଧ ପରିବା ବି ପାଇପାରୁନୁ। ସବୁ ଜିନିଷରେ ଆଜ୍ଞା ରେଟ୍ ଦେଖନ୍ତୁ ଆପଣ, କୋବିରେ ରେଟ୍ ଦେଖନ୍ତୁ, ଲେମ୍ବୁରେ ରେଟ୍ ଦେଖନ୍ତୁ। ଏଇ ଯେଉଁ ନର୍ମାଲ ଆମେ ଖଟା ଖାଇବା ପାଇଁ ଯଦି ଇଚ୍ଛା କରିବୁ, କାନ୍ଧିଆ ଗୋଟେ କରୁଣା ଗାଉଁଲି ଲୋକ ଯଦି ଆସିକି ଖାଇବାକୁ ଚେଷ୍ଟା କରିବ, ବର୍ତ୍ତମାନ 3ଟାକୁ 20 ଟଙ୍କା, ଯେଉଁଟା ଗାଁରେ ଆମେ ଫୋପାଡ଼ୁଛେ। ତ ଏଇ ଯେଉଁ ପରିସ୍ଥିତି ସମ୍ମୁଖୀନ ହେଉଛନ୍ତି ମିଡ଼ିଲ୍ କ୍ଲାସ୍ ଲୋକ, ଏଇ ଜିନିଷ ଗୁଡ଼ାକ ଆମେ ବୁଝିପାରୁନୁ ଯେ ପରିବା ମାର୍କେଟରେ ପଲିଟିକ୍ସ ହେଉଛି କି ପରିବା ଦୋକାନରେ ପଲିଟିକ୍ସ ହେଉଛି।
ଆମେ ଆଗରୁ ଯେମିତି ଯେଉଁ ହିସାବରେ ଚଳୁଥିଲୁ, ପରିବା ପତ୍ର ଟିକେ ଶସ୍ତା ହେଲେ ଆମକୁ ସୁବିଧା ହୁଅନ୍ତା, କିନ୍ତୁ ଏବେ ପରିବା ରେଟ୍ ଏତେ ଉଚ୍ଚା ଅଛି ଯେ ଆମକୁ ଅସୁବିଧା ହେଉଛି। ନିଶ୍ଚୟ ଆମ ଇନକମ୍ ହିସାବରେ ଆମେ ଯେତିକି ଆଗରୁ ଖର୍ଚ୍ଚ କରୁଥିଲୁ, କିନ୍ତୁ ଏବେ ପରିବା ପାଇଁ ଆମର ଅଧିକ ଖର୍ଚ୍ଚ ହେଉଛି, ତ ସେଇଟା ଆମକୁ ପ୍ରୋବ୍ଲେମ୍ ହେଉଛି। ପରିବାରେ ତ ଆଳୁ ରେଟ୍ ତ ନର୍ମାଲ ପ୍ରାୟ ରହୁଛି, ସେତେବେଳେ ପିଆଜ ରେଟ୍ ଅଧିକ ବଢ଼ିଛି, ଅଲଗା ସବୁ ବି ଗ୍ରୀନ୍ ପରିବା ଯେତେ ସବୁ ରେଟ୍ ବଢ଼ିଛି ସବୁ ପରିବାରେ।
ଏବେ କାର୍ତ୍ତିକ ମାସ ସକାଶୁ ପରିବାପତ୍ର ଟିକେ ସର୍ଟ ହେବାରୁ ବଜାର ଟିକେ ଉଞ୍ଚା ଅଛି ସବୁ ପ୍ରକାର ବଜାର। ବର୍ତ୍ତମାନ ବି ରହିଯାଉଛି ଫୁଲ ଗୋଟାଏ ଜିନିଷ, ସିଏ ଗୋଟାଏ ରହିଯାଉଛି 200 ଟଙ୍କା ଆଜି ରହିଗଲା। ଗାଜର ହେଲା 50-60, ବାଇଗଣ 50-60। ଏଇଠି ତ ମୋଟାରେ କିଣା ହେଉଛି, ଆଉ ତ ରେଜାରେ ବିକିଲେ ତ 80 ଟଙ୍କା ବିକୁଛନ୍ତି। ଆଉ ସବୁ ପରିବା ଆଉ କମ୍ କିଣୁଛନ୍ତି, ଆଉ ଅଧିକ କେଉଁଠି ଆସିବ? ରେଟ୍ ହେଲା ଉଞ୍ଚା ହେଲା, ଅଧିକ କେଉଁଠି ଆସିବ? ମାଲ ସର୍ଟେଜ, ଟିକେ ସର୍ଟେଜ ସକାଶେ ରେଟ୍ ନା ଆଉ।
ମାନେ ରେଟ୍ ବଢ଼ିଯାଉଛି, ରେଟ୍ ବଢ଼ିଯାଉଛି। ରେଟ୍ କାହିଁକି ବଢ଼ୁଛି? ଆମେ ତ ଶସ୍ତାରେ ଦେଉଛୁ ନା, ରେଟ୍ କାହିଁକି ବଢ଼ୁଛି? କିଛି ରେଟ୍ ବଢ଼ିନି। ଆମେ ତ ଆଣୁଛୁ ଭଣ୍ଡା କିଲୋ 10 ଟଙ୍କା, 12 ଟଙ୍କା ବିକୁଛୁ, ଝୁଡ଼ୁଙ୍ଗ କିଲୋ 30 ଟଙ୍କା ବିକୁଛୁ। ରେଟ୍ କ'ଣ ବଢ଼ିଯାଉଛି? ଆମ ପାଇଁ ତ ଶସ୍ତା ନା। ଖାଲି ଗରାଖ କହୁଛନ୍ତି ଯେ ମାନେ ବଢ଼ିଯାଉଛି ରେଟ୍, ଆ ହେଇଯାଉଛି, ତା ହେଇଯାଉଛି, 60 ହେଇଯାଉଛି, 70, 100 ହେଇଯାଉଛି, ପିଆଜ କିଲୋ 80 ହେଇଯାଉଛି, ଆଳୁ କିଲୋ 40 ହେଇଯାଉଛି। ନାଇଁ, କିଛି ବଢ଼ିନି। କିଛି ଇନକମ୍ ତାଙ୍କର କ'ଣ ଇନକମ୍? ଯିଏ ଚାକିରି 80,000 ପାଇଲେ କି ଲକ୍ଷେ ଟଙ୍କା ପାଇଲେ, ସିଏ କ'ଣ 50 ଟଙ୍କା ଖାଇଦେଲା ତାଙ୍କର କ'ଣ ଲସ୍ ହେଇଯାଉଛି? ଆମେ ତ ଚାଷୀ ଯେତେବେଳେ ପିଡ଼ିଆ କିଲୋ ଆଣି 40 ଟଙ୍କା କିଣୁଛୁ, ପିଡ଼ିଆ କିଲୋ 40 ଟଙ୍କା କିଣିଲା ବେଳକୁ ଆମର ତ ଲସ୍ ହେଉଛି ନା। ଆମେ ତ 30 ଟଙ୍କା, 10 ଟଙ୍କା ଭଣ୍ଡା କିଲୋରେ ହେଇଛି, ଗୁଣ୍ଠେ ବିଲରେ 5 କିଲୋ ପିଡ଼ିଆ ପକେଇଲା ବେଳକୁ ଆମର ହେଲା ବେଳକୁ 4 ତିରି 12,000 ଟଙ୍କା, ମାନେ 1200 ଟଙ୍କା ପଡ଼ିଲାଣି, 120 ଟଙ୍କା ପଡ଼ିଲାଣି ପିଡ଼ିଆରେ। ଆମେ ଏଠି କ'ଣ ଅଧିକା ପାଇଲୁ? 12 ଟଙ୍କା ଏଠି କିଲୋ ବିକିଲୁ, ଆଉ ସିଏ 30 ଟଙ୍କା ଦେଇ କିଲୋ ଖାଇଲା, କ'ଣ ଭଣ୍ଡା କିଲୋ କ'ଣ ଅସୁବିଧା ହେଉଛି? ଝୁଡ଼ୁଙ୍ଗ କିଲୋକୁ ଆମେ ଧର ଏଇନା 30 ଟଙ୍କା ବିକିଲୁ, 60 ଟଙ୍କା ସେ ଖାଇଲା, କ'ଣ ଅଧିକ ଅସୁବିଧା ହେଉଛି? କିଛି ଅସୁବିଧା ନାହିଁ ଏଥିରେ, କିଛି ରେଟ୍ ବି ବଢ଼ିନି ଏଥିରେ।